ମୁଁ ଜିତେନ୍ଦ୍ର ପଣ୍ଡା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପବିତ୍ର ଗୋପବନ୍ଧୁ ଜୟନ୍ତୀ ଅବସରରେ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯେଉଁ ଗୋପବନ୍ଧୁ ଓଡ଼ିଶାର ସମସ୍ତ ନରନାରୀମାନଙ୍କୁ ଶିକ୍ଷାର ମାର୍ଗ ପ୍ରଦର୍ଶନ କରିବା ପାଇଁ ନିଜର ସର୍ବସ୍ୱ ଦାନ କରିଦେଇଥିଲେ ଏବଂ ବକୁଳବନ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଆଜି ତାଙ୍କରି ସ୍ୱପ୍ନ ସାକାର ହୋଇଛି। ଆଜି ସେହି ବକୁଳବନ ଏକ ପ୍ରସିଦ୍ଧ ସ୍ଥାନରେ ପରିଣତ ହୋଇଛି, ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ସମସ୍ତ ମନ୍ତ୍ରୀମାନେ ପାଦ ଥାପିଛନ୍ତି ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି ସେହି ବକୁଳବନ ବନବିଦ୍ୟାଳୟ ପ୍ରାଙ୍ଗଣରେ। ଆଜି ଓଡ଼ିଶା ଗର୍ବିତ, ଏ ସତ୍ୟବାଦୀ ଗର୍ବିତ। ସେହି ଗୋପବନ୍ଧୁଙ୍କର ଜୟନ୍ତୀ ଅବସରରେ ଏକ କ୍ଷୁଦ୍ର କବିତା ମୁଁ ଭେଟି ଦେଉଛି। ଆସନ୍ତୁ ଶୁଣିବା କବିତାଟି। ଓଡ଼ିଆ ଜାତିକୁ ଜୀବଦାନ ଦେଇ, ଓଡ଼ିଆ ଜାତିକୁ ଜୀବଦାନ ଦେଇ ଗଢ଼ିଥିଲ ବନ ବିଦ୍ୟାଳୟ, ସାରା ରାଇଜରେ ରଖିଯାଇଥିଲ ସେ ଦିବ୍ୟ ଉଜ୍ଜ୍ୱଳ ପଦଦ୍ୱୟ, ସେ ଦିବ୍ୟ ଉଜ୍ଜ୍ୱଳ ପଦଦ୍ୱୟ। ଯେଉଁ ପଦଚିହ୍ନ କରେ ଉଦ୍ଭାସିତ ସକଳ ଓଡ଼ିଆ ପ୍ରାଣ ଏଠି, ଯେଉଁ ପଦଚିହ୍ନ କରେ ଉଦ୍ଭାସିତ ସକଳ ଓଡ଼ିଆ ପ୍ରାଣ ଏଠି, ସେହି ପୁଣ୍ୟଭୂମି ବିଜୟର ଗାଥା ଗାଏ ସତ୍ୟବାଦୀ ବୀର ମାଟି, ଗାଏ ସତ୍ୟବାଦୀ ବୀର ମାଟି। ଆଜି ହସେ ପ୍ରାଣ ଭୁଲିତା କଷଣ ବକୁଳ ବନର ବୃକ୍ଷରାଜି, ଆଜି ହସେ ପ୍ରାଣ ଭୁଲିତା କଷଣ ବକୁଳ ବନର ବୃକ୍ଷରାଜି, ସାକ୍ଷୀ ରହିଛନ୍ତି ପୂର୍ବ ଐତିହ୍ୟର ଦୁଃଖ ଦୁର୍ଦିନକୁ ଦେଖି ଦେଖି, ଦୁଃଖ ଦୁର୍ଦିନକୁ ଦେଖି ଦେଖି। ଆଜ ମହାଜନ ବଳାଇଛି ମନ ଦେବ ବୋଲି ଏକ ଉପହାର, ଆଜ ମହାଜନ ବଳାଇଛି ମନ ଦେବ ବୋଲି ଏକ ଉପହାର, ଉତ୍କଳମଣିର ଜନ୍ମତିଥିରେ ପୂର୍ଣ୍ଣ କରିବାକୁ ସ୍ୱପ୍ନ ତାର, ପୂର୍ଣ୍ଣ କରିବାକୁ ସ୍ୱପ୍ନ ତାର। ଯେଉଁ ଜାତି ପାଇଁ ସର୍ବସ୍ୱ ହରାଇ ଦେଖିଥିଲେ ସ୍ୱପ୍ନ ଅସୁମାରୀ, ଯେଉଁ ଜାତି ପାଇଁ ସର୍ବସ୍ୱ ହରାଇ ଦେଖିଥିଲେ ସ୍ୱପ୍ନ ଅସୁମାରୀ, ସେହି ମାଟି ଆଜି ହେଉଛି ଗର୍ବିତ ବିଶ୍ୱବିଦ୍ୟାଳୟ କୋଳେ ଧରି, ବିଶ୍ୱବିଦ୍ୟାଳୟ କୋଳେ ଧରି। ବିଦ୍ୟାଳୟ ପରି ବିଦ୍ୟାଳୟଟିଏ, ବିଦ୍ୟାଳୟ ପରି ବିଦ୍ୟାଳୟଟିଏ, ସେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ୱପ୍ନ ସାକାର ହୋଇଛି ତୁମ୍ଭର ଏହି ତୁମ୍ଭ ବନ ବିଦ୍ୟାଳୟ, ଏହି ତୁମ୍ଭ ବନ ବିଦ୍ୟାଳୟ, ଏହି ତୁମ୍ଭ ବନ ବିଦ୍ୟାଳୟ।